ଇଣ୍ଡିଆନ୍ ଅଏଲ୍ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏଥିରେ ଇଣ୍ଡିଆନ୍ ଅଏଲ୍ ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟ ଚିଫ୍ ଜେନେରାଲ ମ୍ୟାନେଜର ଏନ୍.ଏମ୍. ନିମଜେ, କମ୍ପାନୀର ଜିଏମ୍ ଓଡିଏସ୍ଓ ସୁସ୍ମିତା ତ୍ରିପାଠୀ, ଜିଏମ୍ ଇଆର୍ଏ କ୍ରିଷ୍ଣେନ୍ଦୁ ଚୌଧୁରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଏନ୍.ଏମ୍. ନିମଜେ କହିଥିଲେ ଯେ ଇଣ୍ଡିଆନ୍ ଅଏଲ୍ 2023କୁ ସବୁଜ ସଂକଳ୍ପ ସୁଦୃଢ଼ୀକରଣ କରିବ।
वो थोड़ा ब्रीफ करने के लिए हम आपको बता रहे थे। जैसे हम लोग ने कहा कि हम लोग जो प्रोडक्ट्स हैं हमारे, बहुत सारे डिफरेंशिएटेड प्रोडक्ट्स हम लोग लेके आ रहे हैं, ताकि एमिशन जो होती है, एमिशन हम कम कर पाएँ। हम रिन्यूएबल्स में भी हम लोग काफ़ी आ रहे हैं, हाइड्रोजन में हम लोग आ रहे हैं, बैटरीज में हम लोग आ रहे हैं, ताकि ये जो ग्रीन इनिशिएटिव्स है ना, जो हमारी कंपनी को एक डिफरेंट दिशा में ले जा रही है, उसको हम ब्रीफ करने के लिए यहाँ पर बेसिकली एक प्रेस मीट कर रहे थे, ताकि एक लोगों को आइडिया रहे कि जैसे इंडियन ऑयल की बात करते हैं तो लगता है कि एक ऑयल कंपनी है। जैसे मैं कह रहा था, हम ऑयल कंपनी भले इंडियन ऑयल है, बट हम we are not only oil company, we are energy company and हम एनर्जी के सॉल्यूशंस हम लोग प्रोवाइड करते हैं फॉर वेरियस सेगमेंट्स। एंड उसके तरह किस तरीके से हम बढ़ रहे हैं, फ्रॉम ऑयल से लेकर तो हम ग्रीन की तरफ कैसे बढ़ रहे हैं, हम लोग क्या क्या इनिशिएटिव्स ले रहे हैं, ताकि हम 2046 तक हम अपने आप को एक नेट जीरो डिक्लेयर कर सकें।
ଶକ୍ତି ସଞ୍ଚୟ, ବିଦ୍ୟୁତ୍କରଣ, ଇନ୍ଧନ ପ୍ରତିସ୍ଥାପନ ପ୍ରୟାସ ସମୂହ ଜରିଆରେ ଦୁଇ ତୃତୀୟାଂଶ ନିର୍ଗମନ ହ୍ରାସ ଲକ୍ଷ୍ୟ କରିବା ସହ ସିସିୟୁଏସ୍ ପ୍ରକୃତିରେ ସମାଧାନ ଓ କାର୍ବନ କ୍ରେଡିଟ୍ ଖରିଦ ଭଳି ବିକଳ୍ପ ଜରିଆରେ ମୋଟ ନିର୍ଗମନ ପ୍ରାୟ ଏକ ତୃତୀୟାଂଶକୁ ରୋକାଯାଇପାରିବ। ଇଣ୍ଡିଆନ୍ ଅଏଲ୍ ରାଜ୍ୟର 152ଟି ବିଦ୍ୟୁତ୍ ଚାଳିତ ଯାନ ଚାର୍ଜିଂ ଷ୍ଟେସନ ରହିଛି। ଆଗାମୀ 2023-24 ଆର୍ଥିକ ବର୍ଷରେ ସର୍ବସାଧାରଣ ଯାନବାହନ ନିମନ୍ତେ ଆଉ 100ଟି ଇଭି ଚାର୍ଜିଂ ଷ୍ଟେସନ ଉପଲବ୍ଧ କରାଯିବ। ସମ୍ପ୍ରତି ଇଣ୍ଡିଆନ୍ ଅଏଲ୍ର 19ଟି ରିଟେଲ ବିକ୍ରୟ କେନ୍ଦ୍ରରେ ସିଏନ୍ଜିର ସୁବିଧା ରହିଛି। ଆମେ ଏକ ଉଲ୍ଲେଖଯୋଗ୍ୟ ରୂପାନ୍ତରଣ ଦେଇ ଅଗ୍ରସର ହେଉଛୁ, ଯାହା ପ୍ରାୟତଃ ବୈପ୍ଳବିକ। ଆମେ ଜୈବ ଇନ୍ଧନର ମିଶ୍ରଣ, ସବୁଜ ଉତ୍ପାଦନକୁ ପ୍ରୋତ୍ସାହିତ କରି ଆମଦାନୀ କରାଯାଉଥିବା ଇନ୍ଧନ ଉପରେ ନିର୍ଭରଶୀଳତା ଓ ବିଦ୍ୟୁତ୍ ଚାଳିତ ଯାନବାହନ ପାଇଁ ବ୍ୟାଟେରୀ ପ୍ରଚଳନ ଦିଗରେ କାର୍ଯ୍ୟ କରୁଛି। XP 95, XP 100, ଏକ୍ସଟିରିଆନ୍ ଗ୍ରୀନ୍ ପରିବେଶ ଉପଯୋଗୀ ଲୁବ୍ରିକାଣ୍ଟ ଭଳି ସବୁଜ ଉତ୍ପାଦ ଉପରେ ଗୁରୁତ୍ୱ ଦେଉଥାଉ ବୋଲି ନିମଜେ କହିଥିଲେ।